ଶୀତରେ ଥରୁଛି ଓଡ଼ିଶା। ଆହୁରି 3 ଦିନ ଶୀତର ପ୍ରକୋପ ବଢ଼ିବ। ଏବେ 10 ଡିଗ୍ରୀ ତଳେ 13ଟି ସହରର ତାପମାତ୍ରା ଥିବାବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବର୍ଷର ପ୍ରଥମ ବରଫପାତ ମଧ୍ୟ ହୋଇଛି ଦାରିଙ୍ଗବାଡ଼ିରେ।
ଏ ବର୍ଷ ପ୍ରବଳ ଶୀତ। ଉପକୂଳରୁ ଆଭ୍ୟନ୍ତରୀଣ ଅବା ଉପାନ୍ତ ଜିଲ୍ଲା ସବୁଠି ଥଣ୍ଡାର ରାଜୁତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ତଳକୁ ଖସି ଆସିଲାଣି ପାରଦ। କିଛି ସ୍ଥାନରେ ହୋଇଛି ହାଲୁକା ବରଫପାତ। ଫୁଲବାଣୀ ସହରରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 4 ଡିଗ୍ରୀ। ସଞ୍ଜ ହେଲେ ଥରୁଛି ଦେହ। ସକାଳ 9ଟା ଯାଏଁ ଘରୁ ବାହାରିବା ହେଉଛି ମୁସ୍କିଲ।
କନ୍ଧମାଳରେ ଶୀତର ପ୍ରକୋପ ବଢ଼ିଲା। ଆମେ ଶୀତକୁ ଏନ୍ଜୟ କରିବା ପାଇଁ ବ୍ରହ୍ମପୁରରୁ ଗତକାଲି ପହଞ୍ଚିଲୁ। ଆଉ ବର୍ତ୍ତମାନ ଫୁଲବାଣୀର ସମସ୍ତ ଲଜ୍ ଗୁଡ଼ିକ ଆମର ପର୍ଯ୍ୟଟନମାନଙ୍କ ଦ୍ୱାରା ପୂରଣ ହୋଇସାରିଛି।
ସୁନ୍ଦରଗଡ଼ରେ ମଞ୍ଜ ଥରାଇ ଦେଉଛି ଥଣ୍ଡା। ଗତ 3 ଦିନ ହେଲାଣି ତାପମାତ୍ରାରେ ହ୍ରାସ ଘଟୁଛି। ପାରଦ 8 ଡିଗ୍ରୀ ତଳେ ରହୁଛି। ସକାଳ ଓ ସଞ୍ଜରେ ଲୋକେ ନିଆଁ ପୋଉଛନ୍ତି। ଜାତୀୟ ରାଜପଥରେ ଅଧିକ କଲବଲ ହେଉଛନ୍ତି ଗାଡ଼ି ଚାଳକ। ଫୁଟପାଥରେ ଜୀବନ ବି ହୋଇଛି ଯନ୍ତ୍ରଣାଦାୟକ।
ତ ବହୁତ ଦିନ ହେଲା ହେଉଛି, ବହୁତ ଜୋର ଥଣ୍ଡା ହଉଛେ। ସକାଳ 8 ନି ବାଜିଲେ ବାହାରି ନି ହବାର୍, ଆଉ ସନ୍ଧ୍ୟା 6 ବଜେ ତ ଲୋକ କେହି ବାହାରବାର୍ ନି। ବୁଢ଼ା ବୁଢ଼ୀ ମାନେ ବହୁତ ଡରି ଯାଉଛନ୍ ଥଣ୍ଡା ଯୋଗୁଁ।
ସୁନ୍ଦରଗଡ଼ରେ ବହୁତ ଥଣ୍ଡା ଆଜ୍ଞା ଅଛି, ଆଉ ବହୁତ ଜାଡ଼ ଲାଗୁଛି ଆଜ୍ଞା। କେନ୍ତା କରିବୁ? ରାତି ନାଇଁ ବସିକିନା 4 ବଜେନୁ ଜୁଏ ତପୁଛୁ। ଏଦି ସେଦି ଗଲେ ବି ହେନେ କାଠ କୁଟକିନା ଆଣିକିନା ଜଲଉଛୁ।
ଆହୁରି ଥରାଇବ ଥଣ୍ଡା। ଆଗାମୀ 2ରୁ 3 ଦିନ ପାରଦ ଅଧିକ ଖସିବ। ଏବେ 13ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆଗାମୀ 5 ଦିନ ଯାଏଁ ଯଦିଓ ପାଗ ଶୁଖିଲା ରହିବ, କିନ୍ତୁ ରାତିର ତାପମାତ୍ରା କ୍ରମାଗତ ଭାବେ ଖସିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଆଭ୍ୟନ୍ତରୀଣ ଜିଲ୍ଲାଠାରୁ ଉପକୂଳ ଜିଲ୍ଲାରେ ତାପମାତ୍ରାରେ ଅଧିକ ହ୍ରାସ ଘଟିବ।
ବାୟୁମଣ୍ଡଳ ତଳ ଭାଗରେ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବାରୁ ଆଗାମୀ 2ରୁ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏହି ସମୟରେ ରାତ୍ରି ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ 5ରୁ 6 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ 3ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ଅଛି। ପ୍ରଭାବରେ ଶୀତ ଲହରୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଶୀତରେ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ପାର୍କ ଓ ଷ୍ଟାଡିୟମରେ କରୁଛି ବ୍ୟାୟାମ, ଆଉ କିଏ ଚା ଦୋକାନରେ ନେଉଛି ଉଷୁମ ଢୋକ। ହେଲେ ସବୁଠୁ ଅଧିକ ଦହଗଞ୍ଜ ହେଉଛନ୍ତି ମେହନତି ମଣିଷ। ସକାଳୁ କାମଧନ୍ଦାରେ ବାହାରୁଥିବା ଦିନ ମଜୁରିଆଙ୍କ କଷ୍ଟ ହୋଇଛି ଦ୍ୱିଗୁଣିତ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।